ରାଜନଗରରେ ବିଶାଳ ଜନସମୁଦ୍ର, ଏ ଜନସମୁଦ୍ର ପ୍ରମାଣ କରିଦେଉଛି ରାଜନଗରରେ କେବଳ ଗୋଟିଏ ଦଳ, ସେ ହେଉଛି ବିଜୁ ଜନତା ଦଳ, ଗୋଟିଏ ନେତା, ସେ ହେଉଛି ନବୀନ ପଟ୍ଟନାୟକ। ତେଣୁ ଆଜି ନବୀନ ବାବୁଙ୍କର ବିକାଶ ଧାରାକୁ ରାଜନଗରବାସୀ, ପଟ୍ଟାମୁଣ୍ଡେଇବାସୀ ଗ୍ରହଣ କରିଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ସାରା ଓଡ଼ିଶାରେ ଚାଲିଛି, ଇଏ ରାଜନଗର ମାଟିରେ ଇଏ ବିକାଶ ଆହୁରି ଆଗକୁ ବଢ଼ିବ। ଏଇଥିପାଇଁ ପ୍ରଥମ ଥର ପାଇଁ ଆମ ମାଟିର ଜଣେ ପୁଅ ସାଂସଦ ଭାବରେ ବିଜୁ ଜନତା ଦଳ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଉତ୍ସାହ ଅଛି ଆମ ଅଞ୍ଚଳର ଲୋକମାନଙ୍କ ଭିତରେ। ତେଣୁ ଆମେ ଉଭୟ ଅଂଶୁମାନ ମହାନ୍ତି ଏବଂ ମୁଁ, ଆମେ ଉଭୟ ମିଶିକି ନବୀନ ବାବୁଙ୍କ ଆଶୀର୍ବାଦରେ ଆଗକୁ ରାଜନଗର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବୁ। ଆଜି ମୁଁ ସ୍ୱାଗତ କରିବି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ୍, ଯିଏ 5ଟି ଅଧ୍ୟକ୍ଷ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା, ସେ ମାଟିକୁ ଆସିଛନ୍ତି। ଅତୀତରେ ଆସିଥିଲେ, ଅତୀତରେ କହିକି ଯାଇଥିଲେ ଏକମାଣିଆ ପୋଲ ନିର୍ମାଣ କରିବା ପାଇଁ। ଆଜି ସେ ପୋଲ ଦେଢ଼ ମାସ ଭିତରେ ଆରମ୍ଭ ହୋଇଥିଲା, ଆଜି ସେ ପୋଲ କାମ ଚାଲିଛି। ସେ କଥା ଦେଇକି ଯାଇଥିଲେ 24 ଘଣ୍ଟା ଭିତରେ ବଗପାଟିଆ ସାତ ଭାଇର ଥଇଥାନ ପଇସା ଆସିବ କାମ ହେବା ପାଇଁ। 24 ଘଣ୍ଟା ଭିତରେ 22 କୋଟି 52 ଲକ୍ଷ ଟଙ୍କା ଆସି ପହଞ୍ଚିଥିଲା। ଆଜି ପୁଣି ଏ ମାଟିକୁ ଭି କେ ପାଣ୍ଡିଆନ୍ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବୁ, ସେ ମାଟିର ଜ୍ୱାଇଁ। ଏବଂ ଆଜି ତାଙ୍କର ଗସ୍ତ ଆମ ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଛି, ଲୋକଙ୍କ ଭିତରେ ଆହୁରି ଉତ୍ସାହ ବଢ଼ାଇ ଦେଇଛି। ଆମର ଜନସାଧାରଣ ଏତେ ଉତ୍ସାହିତ ଯେ ଏଠି କେବଳ ଜନସମୁଦ୍ର, ବିଜେଡ଼ି ସମୁଦ୍ର ଛଡ଼ା ଆଉ କିଛି ଦିଶୁନି। ନିଶ୍ଚିତ ଭାବରେ ମୁଁ ଯାହା ଆପଣଙ୍କୁ କହିଲି ଯେ ରାଜନଗର ପଟ୍ଟାମୁଣ୍ଡାଇରେ କେବଳ ଗୋଟିଏ ଦଳ, ସେ ହେଉଛି ବିଜୁ ଜନତା ଦଳ, ଗୋଟିଏ ନେତା ନବୀନ ପଟ୍ଟନାୟକ, ଗୋଟିଏ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଏଠି ଜଳ ଜଳ କରି ଦିଶୁଛି ଅଂଶୁମାନ ମହାନ୍ତି ଲକ୍ଷେ ଭୋଟରୁ ଅଧିକ ଏଠି ଲିଡ୍ ନେଇକି ଯିବେ। ବିଜୁ ଜନତା ଦଳ ଲକ୍ଷେ ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ଏଠି ବିଜୟ ଲାଭ କରିବ। ଏହା ଜଳ ଜଳ କରି ଦିଶୁଛି। ସବୁ ଜନସାଧାରଣଙ୍କ ଆଶୀର୍ବାଦ ଅଛି, ଉତ୍ସାହ ଅଛି, ଆମେ ସମସ୍ତଙ୍କ ଆଶୀର୍ବାଦ ନେଇକି ଆଗକୁ ବଢ଼ିବୁ।